ଟିକାବାଲି ବ୍ଲକ ନିକଟସ୍ଥ ତେଙ୍ଗେଡ଼ା ପଥର ଗ୍ରାମରେ ଥିବା ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ତରଫରୁ ନୂତନ ବର୍ଷ ଉପଲକ୍ଷେ ନୂତନ ବର୍ଷ ଆନନ୍ଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଫାଦର ପ୍ରଶାନ୍ତ କୋଷାଳା ଯୋଗଦେଇ ଈଶ୍ୱରଙ୍କ ଆନନ୍ଦଜନକ ସୁସମାଚାର ପରିବେଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର, ପୂର୍ବତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ବିଜେପି ଏସ୍ସି ମୋର୍ଚ୍ଚା ଉପସଭାପତି କନ୍ଧମାଳ ଶ୍ରୀ ରାମବିଶି ଦିଗାଲ, ସ୍ଥାନୀୟ ସରପଞ୍ଚ କୁନ୍ଦୁରୁ ମଲ୍ଲିକ, କଂଗ୍ରେସ ବ୍ଲକ ସଭାପତି ସମୀର ଭୋଇ, ବୋରବିନାଜୁ ସରପଞ୍ଚ ଶ୍ରୀମତୀ ସଲିମା ପ୍ରଧାନ, ପିକରଡି ସରପଞ୍ଚ ଶ୍ରୀମତୀ ରୁବି ପ୍ରଧାନ, ପାଡଙ୍ଗି ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ, ରଦନ ମଲ୍ଲିକ ପ୍ରମୁଖ ମାନ୍ୟଗଣ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଆଜିର ଏହି ମଣ୍ଡଳୀର ମୁଖ୍ୟ ପ୍ରସଙ୍ଗ ଥିଲା ପୁରାତନ ବିଷୟ ଲୋପ ପାଇ ନୂତନ ବିଷୟ ହୋଇଅଛି। ସମିତି ଅଧ୍ୟକ୍ଷ ଶ୍ରୀ କହଁର ନିଜର ବକ୍ତବ୍ୟରେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀଙ୍କ ଭିତରେ ପ୍ରେମ ଅଛି ଆଉ ସର୍ବଦା ବଜାୟ ରହିବ ବୋଲି କହିଥିଲେ। ବାସ୍ତବରେ ଖ୍ରୀଷ୍ଟୀୟ ମଣ୍ଡଳୀ ତରଫରୁ ଅଞ୍ଚଳର ଭାଇଚାରାକୁ ଦୃଢ଼ କରିବା କାର୍ଯ୍ୟକ୍ରମକୁ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଏବଂ ମଣ୍ଡଳୀର ସଭାପତି ଫାଦର ଲିବିଓ ରୋହିତ ଓ କର୍ମକର୍ତ୍ତାଙ୍କ ସହଯୋଗରେ ବୃଦ୍ଧ ମା ବାପାଙ୍କୁ ଶୀତ ବସ୍ତ୍ର ଦେଇ ବହୁ ଧୁମଧାମରେ ନୂତନ ବର୍ଷ ଆନନ୍ଦ ମହୋତ୍ସବ ପାଳନ ହୋଇଯାଇଛି। ମଣ୍ଡଳୀ ତରଫରୁ ଏକ ସୁନ୍ଦର ନାଟକ ପକ୍ଷୀ ଫେରିବ କି ବସାକୁ ଆଉ ନୃତ୍ୟ ନାଚ ପରିବେଷଣ କରିଥିଲେ, ଯାହାକି ଅଞ୍ଚଳ ପାଇଁ ଆକର୍ଷଣ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ପ୍ରଦୀପ କୁମାର ଦିଗାଲ, ଫିଲିପ ଦିଗାଲ ସୁନ୍ଦର ଭାବରେ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଏସ ଅଫ୍ ଓଡ଼ିଶା ଲାଇଭ୍।